ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଛେନାପୁର ଚକୁଳି ପ୍ରସ୍ତୁତ କରିବା। ଛେନାପୁର ଚକୁଳି ବା ପୁର ଚକୁଳି ବା ସରୁ ଚକୁଳି ଆମେ ପ୍ରସ୍ତୁତ କରିବା। ଏଇ ଚକୁଳି ସବୁ ଓଡ଼ିଆ ଘରେ ବନିଥାଏ। ଯେକୌଣସି ପର୍ବପର୍ବାଣୀ ହେଉ, ପିଠା ତିଆରି ହେଇଥାଏ। ତ ସବୁ ପିଠା ଭିତରୁ ଏମିତିକା ସରୁ ଚକୁଳି ଗୋଟେ ନିଆରା। ଆଜି ଆମେ ସେଇ ରେସିପିଟି ବନେଇବା। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏମିତିକା ସରୁ ଚକୁଳି ବା ଛେନା ପୁରର ଚକୁଳି ଆମେ ଯେଉଁ ଆଜି ପ୍ରସ୍ତୁତ କରିବା, ସେଥିଲାଗି ମୁଁ ନେଇଛି ଏଠି ବିରି ଚାଉଳର ବ୍ୟାଟର। ଏଇ ବିରି ଚାଉଳର ବ୍ୟାଟର ଆମେ କେମିତି ପ୍ରସ୍ତୁତ କରିଛେ, ଯଦି ଆପଣ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇ ଚେକ୍ କରିପାରିବେ। କିମ୍ବା ମୁଁ ଏଠି କହି ନେଉଛି କି 3 କପ୍ ଅରୁଆ ଚାଉଳରେ 1.5 କପ୍ ବିରି ଦେଇକି ତାକୁ ଆମେ 5ରୁ 6 ଘଣ୍ଟା ବତୁରେଇ ନେବା ଭଲ ଭାବରେ। ତାପରେ ଗ୍ରାଇଣ୍ଡରରେ ଭଲ ଭାବରେ ଏକଦମ ପେଷ୍ଟ ବନେଇ ନେବା ମିଶାଇକି ବିରି ଚାଉଳକୁ। ତାପରେ ଏହାକୁ କଭର୍ କରିକି ଆମେ ରଖିନେବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ, ଯାହାଫଳରେ ଏଇ ବ୍ୟାଟରଟା ଆମର ଟିକେ ଫୁଲିଯିବ, ବିରିଟା ଭଲସେ ଫୁଲିଯିବ, ତ ଚକୁଳି ବଢ଼ିଆ ନରମ ନରମ ବନିବ। ଏବଂ ଆଣ ଫୁଲି ସାରିଲା ପରେ ସେଥିରେ ମୁଁ ମିଶାଇ ଦେଇଛି ସ୍ୱାଦ ଅନୁସାରେ ଲୁଣ। ମିଶାଇକି ଭଲ ଭାବରେ ଏଠି ଫେଣ୍ଟିକି ଏଇ ବ୍ୟାଟରଟି ରେଡ଼ି କରି ନେଇଛି, ଯେଉଁଥିରେ ଆମେ ଚକୁଳି ପିଠା ପ୍ରସ୍ତୁତ କରିବା। ଏହିର ରେସିପି ମୁଁ ବହୁତ ଥର ଚ୍ୟାନେଲରେ ଆସିସାରିଛି, ତେଣୁକରି ମୁଁ ଆପଣଙ୍କୁ ଡାଇରେକ୍ଟ ବ୍ୟାଟରଟା ଦେଖେଇଦେଲି।
ତାପରେ ଆମେ ବନେଇ ନେବା ପୁର। ମୁଁ ଏଠି ଛେନା ନେଇଛି, ମୁଁ ଏଠି ଦହି ଛେନା ନେଇଛି। ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ନେଇପାରିବେ। ଛେନାକୁ ଟିକେ ଚକଟିକି ମୁଁ ଗୁଣ୍ଡ କରି ନେଇଛି। ବର୍ତ୍ତମାନ ଏଥିରେ ଆମେ ମିଶାଇ ଦେବା ଗୁଡ଼। ଗୁଡ଼ କିମ୍ବା ଚିନି, ଆପଣ ଯାହା ବି ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ ମିଶାଇ ନେବେ। କିନ୍ତୁ ଗୁଡ଼ ପଡ଼ିବା ଦ୍ୱାରା ଟିକେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତେଣୁକରି ମୁଁ ଏଠି ଗୁଡ଼ ଦେଇଦେଉଛି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବଡ଼ ଚାମଚ ଗୁଡ଼ ଏବଂ ଆଉ ଅଳ୍ପ ଟିକେ ଗୁଡ଼ ମୁଁ ଏଥିରେ ଆଡ଼୍ କରିକି ଭଲ ଭାବେ ଏହାକୁ ଆମେ ଚକଟିକି ପୁରା ରେଡ଼ି କରିନେବା। ଆପଣ ଚାହିଁଲେ ଏଥିରେ ଗୁଜୁରାତି, ଗୋଲମରିଚର ଗୁଣ୍ଡ ଟିକେ ଦେଇପାରିବେ, କିନ୍ତୁ ମୁଁ ଏଠି ଦେଉନି। ଛେନା ନଡ଼ିଆକୁ, ସରି, ଛେନା ଗୁଡ଼କୁ ମୁଁ ଭଲ ଭାବରେ ଏଠି ଚକଟି ନେଉଛି। ପୁର ଏଇଠି ଆମର ଏକଦମ ରେଡ଼ି ହେଇଗଲା ପିଠା ତିଆରି ପାଇଁ। ବର୍ତ୍ତମାନ ଆମେ ଏଇ ଛେନା ପୁର ଚକୁଳି ପ୍ରସ୍ତୁତ କରିବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ତାୱା ବସାଇ ନେଇଛି। ତାୱାରେ ଦେଇଦେବା 2-3 ଡ୍ରପ୍ ତେଲ। ତାପରେ ଗୋଟେ ଟିସୁ ପେପର୍ ସାହାଯ୍ୟରେ ଭଲ ଭାବରେ ତାୱାଟାକୁ ଟିକେ ପୋଛି ନେବା, ଯାହାଦ୍ୱାରା କ'ଣ ହେବ ନା ପିଠାଟା ଆମର ଭଲ ଭାବରେ ଉଠିଯିବ। ଏମିତିରେ ତ ନନଷ୍ଟିକ୍ ତାୱା ଅଛି ଆମର। ଆପଣ ଯଦି ନର୍ମାଲ୍ ତାୱା ନେଉଥାନ୍ତି, ଲୁହା ତାୱା ନେଉଥାନ୍ତି, ସେଥିରେ ମଧ୍ୟ ଏପରି ଭାବେ କରିପାରିବେ। ଏବଂ ତାୱାକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ତାୱା ଗରମ ହେଇଗଲା ପରେ ଆମେ ଯେଉଁ ବ୍ୟାଟର୍ ନେଇଛେ, ସେ ବ୍ୟାଟରରୁ ଗୋଟେ ସ୍ପୁନ୍ ଦେଇଦେବା ଏବଂ ତାକୁ ଗୋଲ ଆକାରରେ ପତଳା କରିକି ସ୍ପ୍ରେଡ଼୍ କରିନେବା ଏବଂ ଅପେକ୍ଷା କରିବା ଏଇଟା ଯେମିତି ଭଲ ଭାବରେ ଉପରୁ ଟିକେ କୁକ୍ ହେଇଯିବ ବା ଏକଦମ ଟ୍ରାନ୍ସପାରେଣ୍ଟ ଦେଖାଯିବ। ଯେମିତି ଆପଣ ଏ ଯେଉଁ ଉପରେ ବ୍ୟାଟର୍ ଗୁଡ଼ା ଦେଖୁଛନ୍ତି, ଏଇଟା ଯେମିତି ଶୁଖିଯିବ, ସେଇ ପରିକା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ସେମିତି ହେଇଗଲା ପରେ ଆମେ ଯେଉଁ ଛେନା ନଡ଼ିଆର ପୁର ପ୍ରସ୍ତୁତ କରିଛେ, ସେ ପୁରକୁ ଆମେ ଗୋଟେ ସାଇଡ଼୍ରେ ଦେବା। ଏଇଠି ମୁଁ ଗୋଟେ ଚାମଚ ତେଲ ଟିକେ ବୁଲେଇ ନେଉଛି। ତେଲ ଦେବା ଦ୍ୱାରା ଟିକେ ଟିକେ କ୍ରିସ୍ପି ରହିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ବିନା ତେଲରେ ମଧ୍ୟ ଏହାକୁ ବନେଇ ପାରିବେ। ତାପରେ ଛେନା ପୁର ଆମେ ଯେଉଁ ପ୍ରସ୍ତୁତ କରିଥିଲେ, ତାକୁ ଏମିତି ଗୋଟେ ସାଇଡ଼୍ରେ ଟିକେ ସ୍ପ୍ରେଡ଼୍ କରିନେବା ଏବଂ ଆରପଟ ସାଇଡ଼କୁ ତାପରେ ଫୋଲ୍ଡ କରିକିନା ଏମିତି ଦେଇଦେବା ଏବଂ ଟିକେ ଟିକେ ପିଠା ଖଡ଼ିକାରେ ଚାପି ନେବା, ଯେମିତି ଆମର ପୁର ବାହାରକୁ ଆସିବନି, ସେହିପରି ଭାବରେ ଚାପି ନେବା ଏବଂ ଏପଟ ସେପଟ ଟିକେ ଲେଉଟେଇକି ପିଠାକୁ ଟିକେ କୁକ୍ କରିନେବା। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ରେଡ଼ି ହେଇଗଲା ବା ଗୋଟେ ଛେନାପୁର ଚକୁଳି ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚକୁଳି ବନେଇ ନେବା। ସେଇ ଟିସୁ ପେପରରେ ମୁଁ ଟିକେ ପୋଛି ନେଲି ତାୱାଟାକୁ। ତାପରେ ପୁଣି ଥରେ ଗୋଟେ ଚାମଚ ବ୍ୟାଟର ଦେଇଦେବା ଏବଂ ଏହାକୁ ମଧ୍ୟ ପତଳା କରିକି ଗୋଲ ଆକାର ସ୍ପ୍ରେଡ଼୍ କରିନେବା। ଗୋଟେ ଚାମଚ ତେଲ ବୁଲେଇ ନେବା। ପୁରା ଏକଦମ ପିଠାଟିକୁ ଭଲସେ କୁକ୍ ହେବାକୁ ଦେବା, ଯେମିତି ଟ୍ରାନ୍ସପାରେଣ୍ଟ ଦେଖାଯିବ, ଏକଦମ ସବୁ କିଛି ବ୍ୟାଟର ଯେମିତି ଉପରେ ନ ଦେଖା ହେଉଥିବ, ସେହିପରିକା ହେଇଗଲା ପରେ ଆମେ ଛେନାର ପୁର ଯେଉଁ ପ୍ରସ୍ତୁତ କରିଛେ, ତାକୁ ଗୋଟେ ସାଇଡ଼୍ରେ ଦେଇଦେବା ଏବଂ ଆର ସାଇଡ଼୍ଟାକୁ ଲେଉଟେଇକି ତାପରେ ଟିକେ ପିଠା ଖଡ଼ିକାରେ ଭଲସେ ଚାପି ନେବା। ଆପଣ ଚାହିଁଲେ ଏମିତିକା ଛେନାର ପୁର ଦେଇକି ପିଠା ବନେଇକି ଥରେ ଖାଆନ୍ତୁ, ଦେଖିବେ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ଆଉ ବହୁତ ହି କମ୍ ସମୟରେ ମଧ୍ୟ ହେଇଯାଉଛି। ବିରି ଚାଉଳର ବ୍ୟାଟର ଯଦି ଆପଣ ପ୍ରସ୍ତୁତ କରିକି ରଖିଥିବେ, ଘରେ ଯଦି ଛେନା ଥାଏ, ତାପରେ ନିଶ୍ଚିତ ଏଇପରିକା ପିଠା ବନେଇବେ। ଥରେ ଖାଇକି ଦେଖନ୍ତୁ, ସବୁବେଳେ ଖାଇବାକୁ ଇଚ୍ଛା ହେବ। ତ ଏହିପରି ଭାବରେ ଆମେ ଏଠି ସବୁ ପିଠା ବନେଇ ନେବା ବା ଯେତିକି ପିଠା ଆପଣ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ପିଠା ଏଇଠି ବନେଇ ନେବା। ମୁଁ ମାତ୍ର ଏଠି ତିନୋଟି ପିଠା ବନେଇକି ଆପଣଙ୍କୁ ଦେଖାଉଛି, ବାକି ପିଠା ଆମେ ପରେ କରିବା। ତ ଏଇ ପିଠାଟି ମଧ୍ୟ ଦେଖନ୍ତୁ, ଉପରୁ ଧୀରେ ଧୀରେ କୁକ୍ ହେଇକି ଏକଦମ ଯେତିକି ବ୍ୟାଟର ଦେଖାହେଉଥିଲା, ସେ ଧୀରେ ଧୀରେ କରିକି ଆମର ସବୁ ଶୁଖୁଛି। ଏବଂ ଏଇଠି ଆମେ ତେଲ ଗୋଟେ ଚାମଚ ଦେଇଦେବେ। ତାପରେ ଛେନାର ଯେଉଁ ପୁର ଆମେ ପ୍ରସ୍ତୁତ କରିଛେ ଦେଇଦେବା ଏବଂ ଉପରୁ ଆରପଟ ସାଇଡ଼୍ ଫୋଲ୍ଡ କରିଦେବା, ପିଠା କଡ଼େଇ ଟିକେ ଚାପିଦେବା। ବାସ୍, ରେଡ଼ି ହେଇଗଲା ଛେନା ପୁର ଚକୁଳି ପିଠା। ନିଶ୍ଚିତ ବନାନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଖାଇକି। ଏଇଠି ଦେଖନ୍ତୁ, ଛେନା ବଢ଼ିଆ ଭାବରେ ସେଟ୍ ହେଇକି ରହିଛି ଛେନାର ପୁରଟି ଏବଂ ଚକୁଳି କେତେ ନରମ ହେଇଛି ଆପଣ ଦେଖନ୍ତୁ। ମୁଁ ପିଠାଟିକୁ ଧରିଛି, ଆପଣ ଜାଣିପାରୁଥିବେ ଚକୁଳି ଆମର କେତେ ନରମ ହେଇଛି। ତେବେ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।